ଦେଖନ୍ତୁ, ମୁଁ ଦାବି କରୁଥିଲି ଆଉ ସ୍ଲୋଗାନ ବି ଦଉଥିଲି ଯେ କୋଟିଆ ପ୍ରତି ଯୋଉ ଆନ୍ଧ୍ରାର ଲୋଲୁପ ଦୃଷ୍ଟି ରହିଛି ଏବଂ ପୂର୍ବରୁ ଯେତେବେଳେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଆସିଥିଲେ ଜଗନମୋହନ ରେଡ୍ଡି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପର ମୁହୂର୍ତ୍ତରେ ଚିଫ ସେକ୍ରେଟାରୀ, ଦୁଇଟା ଚିଫ ସେକ୍ରେଟାରୀ ଅଫିସିଆଲି ଗୋଟେ କମିଟି କରାଗଲା। କିନ୍ତୁ ତାପରେ ବାରମ୍ବାର କୋଟିଆକୁ ପୁନର୍ବାର ତାଙ୍କର ଅଫିସର ମାନେ ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ ବାରମ୍ବାର ସେ ଅଞ୍ଚଳକୁ ଆସୁଛନ୍ତି। ତାଙ୍କର ଯୋଉ ସରକାରୀ ଯୋଜନା ଅଛି, ସେ ଯୋଜନା ସେଇଠି ଦଉଛନ୍ତି, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବଂ ତା ସହିତ ଆପଣଙ୍କର ଦଉଛନ୍ତି, ସ୍କୁଲ କରୁଛନ୍ତି ଏବଂ ଗୋଟେ ଚର୍ଚ୍ଚରେ ତାଙ୍କେ ଆରମ୍ଭ କରିଛନ୍ତି ଯେ ବିଭିନ୍ନ ପ୍ରକାର ସେ ଅଞ୍ଚଳର ବିକାଶ କରିବା ପାଇଁ ଗୋଟେ ସଭା କରିଛନ୍ତି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସଚେତନ ହେବା ଦରକାର। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେଇଟା ରାଜ୍ୟବାସୀ ବି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ବିରୁଦ୍ଧରେ? ମୁଁ ଦାବି କରୁଥିଲି ଯେ କୋଟିଆ ବିଷୟ ନେଇକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ କ'ଣ କୋଟିଆରେ କ'ଣ କରିବାକୁ ଚାହୁଁଛନ୍ତି ଏବଂ ସେଠିକାର ଅଫିସର ମାନେ, ଲୋକାଲ ଅଫିସର ମାନଙ୍କ ବିରୁଦ୍ଧରେ ଥାନାରେ, କୋଟିଆରେ ଆଉଟପୋଷ୍ଟ ଆମର ଅଛି, ପଟାଙ୍ଗୀ ଥାନାରେ କେସ୍ ହଉ ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ, କୋରାପୁଟ ଜିଲ୍ଲାରେ ତାଙ୍କ ବିରୁଦ୍ଧରେ କେସ୍ ହଉ, ତାଙ୍କୁ ଗିରଫ କରାଯାଉ। ବାରମ୍ବାର କୋଟିଆ ଆସୁଛନ୍ତି ଏବଂ କୋଟିଆ ଲୋକଙ୍କୁ, ସେ ଅଞ୍ଚଳ କୋଟିଆ ପଞ୍ଚାୟତବାସୀଙ୍କୁ ସେଇଠି ବିଭିନ୍ନ ପ୍ରକାର ମିଥ୍ୟା ସତ କହି ପ୍ରଲୋଭିତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।